ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ ଏସୋ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସରେ ମୁସଲିମ ଲିଗ୍କୁ ପଢ଼ି ଦେଇଥିଲେ। ତା ପୂର୍ବରୁ ଆମେ କ'ଣ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଯେଉଁ ଡିଭିଜନ ହେଇଥିଲା, ତ ସେ ଡିଭିଜନ ଭିତରେ କ'ଣ ପ୍ରୋବ୍ଲେମ ହେଇଥିଲା, ଯୋଉଟାକି ଦୁଇ ଜଣ ଯାକ ସେପାରେଟ୍ ହେଇଯାଇଥିଲେ, ତ ତାପରକୁ ଆମର ଏକ୍ସଟ୍ରିମିଷ୍ଟ ମାନେ ଯୋଉ ଭାଙ୍ଗି ଯାଇଥିଲା ଗ୍ରୁପଟା, ତ ସେ ବିଷୟରେ ଆମେ ପଢିଥିଲେ। ତ ତା ପୂର୍ବକୁ ଟିକେ ଆମେ ଫେରିକି ତା କୋଉଠୁ ଷ୍ଟାର୍ଟ ହେଇଥିଲା ଆମର ରିଭଲ୍ୟୁସନାରୀ ଆକ୍ଟିଭିଟିଜ, ତ ସେଇଟା ଟିକେ ପଢିଦବା, ଯୋଉଟା କି ସେଇଟା ତାପରେ 1915 ଯାଏ ଚାଲିବ। ତ ସେଥିପାଇଁ କି ଏଇ ଯୋଉ ରିଭଲ୍ୟୁସନାରୀ ଆକ୍ଟିଭିଟିଜ ଯୋଉ ହେଇଥିଲା, ତ ସେଟାକୁ ଦୁଇଟା ଫେଜ୍ ଅଛି। ତ ଫାର୍ଷ୍ଟ ଫେଜ୍ଟାକୁ ତା ପୂର୍ବରୁ ଦେଖ, ଆମର 1897ରୁ ଷ୍ଟାର୍ଟ ହେଇଛି, କିନ୍ତୁ ଜଷ୍ଟ କୁହାଯାଏ କି ଫାର୍ଷ୍ଟ ଫେଜ୍ ତାର ଆଉ 1900 ଟୁ 1915ରେ ଷ୍ଟାର୍ଟ ହେଇଥିଲା, ଆଉ ଅଦର ଫେଜ୍ଟା 1920ରୁ 1930 ଭିତରେ ହେଇକି ଖତମ ହେଇଯାଇଥିଲା। ଓକେ, ତ କିନ୍ତୁ ରିଭଲ୍ୟୁସନାରୀ ଆକ୍ଟିଭିଟିଜଟା ପୁରା ହାଇଲି ପିକ୍ ନେଇଥିଲା କେବେ ନା 1908ରୁ 1915। ଯେତେବେଳେ କ'ଣ ହେଇଥିଲା ନା ଯେତେବେଳେ ସୁରତ ସ୍ପ୍ଲିଟ୍ ହେଇଥିଲା 1907ରେ, ତ ସେଇ ଟାଇମର ପରଠାରୁ ଯେତେବେଳେ କ'ଣ ହେଲା ନା ଲିଡର ମାନଙ୍କ ଭିତରେ ମାନେ କ'ଣ ଖଣ୍ଡ ବିଖଣ୍ଡ ହେଇଗଲେ, ତ ସେବେଠାରୁ ଆକ୍ଚୁଆଲି ଏଇଟା ବେଶୀ ଅଧିକା ପିକ୍ ନେଇଯାଇଥିଲା। ତ ଫାର୍ଷ୍ଟ ଆମେ ବୁଝିବା ଏଇ ଯୋଉ ରିଭଲ୍ୟୁସନାରୀ ଆକ୍ଟିଭିଟିଜ ସବୁ ଯୋଉ ହେଇଥିଲା, ତ କ'ଣ ହେଇଥିଲା, କ'ଣ ପାଇଁ ହେଇଥିଲା। ସ୍ୱଦେଶୀ ମୁଭମେଣ୍ଟ ଯୋଉ ଆମର ଚାଲିଥିଲା, ସ୍ୱଦେଶୀ ମୁଭମେଣ୍ଟରେ କିଛି ହଉ କି ନ ହଉ, କିନ୍ତୁ ଗୋଟେ ଜିନିଷ ତ ହେଇଯାଇଥିଲା କ'ଣ ନା ଲୋକମାନଙ୍କ ଭିତରେ ୟୁନିଟି ଆସିଯାଇଥିଲା, ଯୋଉଟା କି ନ୍ୟାସନାଲିଜିମ ଫିଲିଂ ଆସିଯାଇଥିଲା। ସେ ଭାବୁଥିଲେ ଆମେ ବରଂ ମରିବୁ, କିନ୍ତୁ ଆମେ ଦେଶକୁ ଫ୍ରିଡମ ଦେଇକି ମରିବୁ, କି ଫ୍ରିଡମ ଯାହା ବି ଅନ୍ୟମାନେ ଯୋଉମାନେ ଅଛନ୍ତି ତାଙ୍କ ପାଇଁ ହେଲ୍ପଫୁଲ ହବ। ତ ଏମିତି ଗୋଟେ ଥିଙ୍କିଂ ଆସିଯାଇଥିଲା କାହା ମନରେ? ଆମର ଇଣ୍ଡିଆନ୍ସ ମାନଙ୍କ ମନରେ। ତାପରେ କ'ଣ ହେଇଥିଲା? ସେକେଣ୍ଡ ଜିନିଷ କ'ଣ ହେଇଥିଲା? ତ ଲିଡରଲେସ୍ ହେଇଯାଇଥିଲେ। ଯେତେବେଳେ ଆମର ଏକ୍ସଟ୍ରିମିଷ୍ଟ ଗ୍ରୁପ ଭାଙ୍ଗି ଯାଇଥିଲା, ତ ସମସ୍ତେ ତା ଦେହରେ ଯୋଉ ଚାରି ଜଣ ମେମ୍ବର ଥିଲେ, ଅରବିନ୍ଦ ଘୋଷଙ୍କ ସହିତ ଆଉ ଯୋଉ ଆମର ଲାଲ ପାଲ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଆଉ ବିପିନ ଚନ୍ଦ୍ର ପାଲ ଥିଲେ, ସେମାନେ କ'ଣ ହେଇଯାଇଥିଲେ? ତ ତାଙ୍କ ବାଟରେ ସେ ଯେତେବେଳେ ଆମର କ'ଣ ତିଲକକୁ ଆମର ଆରେଷ୍ଟ କରିକି ନେଇଯାଇଥିଲେ, ତ ସେମାନେ ସବୁ ଜଣେ ୟୁଏସ୍ ପଳେଇଥିଲେ, ଜଣେ ବ୍ରହ୍ମଚାରୀ ହେଇଯାଇଥିଲେ, ଜଣେ ପଣ୍ଡିଚେରୀ ପଳେଇଥିଲେ, ଯେ ଯାହା ଏମିତି ହେଇଥିଲା। ତ ସେଥିପାଇଁ କି ଲିଡରଲେସ୍ ହେଇଯାଇଥିଲେ। ଆଉ ଗୋଟେ କ'ଣ ନା unchannelized youth energy. Unchannelized youth energy କ'ଣ? ତ ସେତେବେଳେ ୟୁଥ୍ ମାନେ ଏସବୁ ଜିନିଷକୁ ଫିଲ୍ କଲେଣି କ'ଣ ପ୍ରୋବ୍ଲେମ ହଉଛି, କିନ୍ତୁ ତାଙ୍କୁ ପ୍ରପର ଗାଇଡେନ୍ସ ଗୋଟେ ମିଳିନଥିଲା। ତ ସେ ଏଇଟା ହେଲା ତାଙ୍କର ମେନ୍ କଜ୍ ତିନିଟା ଥିଲା, ଯୋଉଟା କି କ'ଣ ଏଇ ରିଭଲ୍ୟୁସନାରୀ ଆକ୍ଟିଭିଟିଜ ପାଇଁକି ହେଇଥିଲା। ଓକେ, ଏଥିରେ ଫାଷ୍ଟ ଯୋଉ ଆମର ଦେଖ, ଏଇଟା କେବଳ ନୁହେଁ ଯେ ଏଇଟା ଇଣ୍ଡିଆରେ ହେଇଥିଲା, ଆମର ବାହାର କଣ୍ଟ୍ରିରେ ବି ଚାଲିଥିଲା, ଯୋଉଟା କି ଯାହା ଇମ୍ପୋର୍ଟାଣ୍ଟ ହବ ମୁଁ ଏଥିରେ ପଢେଇଦେବି, ନହେଲେ ସେଟା ଆକ୍ଚୁଆଲି ୱାର୍ଲଡ ହିଷ୍ଟ୍ରିର ଗୋଟେ ପାର୍ଟ। ତ ଆମର ଇଣ୍ଡିଆରେ ଫାଷ୍ଟ ଯୋଉ ହେଇଥିଲା କ'ଣ, ଆମେ ଦେଖ କଜ୍ ବି ଜାଣିଗଲେ କ'ଣ କ'ଣ ପାଇଁ ହେଇଥିଲା। ଚିପକର ବ୍ରଦର୍ସ, ଏଇ ଯୋଉ ଚିପକର ବ୍ରଦର୍ସ କ'ଣ ହେଇଥିଲା? ଚିପକର ବ୍ରଦର୍ସ ଦେଖ, ଏଇ ଯୋଉ ଚିପକର ବ୍ରଦର୍ସ ଯୋଉ ସିଏ 1897ରେ ସେ କ'ଣ ହେଇଥିଲା? ତ ସେ ଚିପକର ବ୍ରଦର୍ସ ଯୋଉ ଥିଲେ, ସେ ତିନି ଭାଇ ଥିଲେ। ସେ ତିନି ଭାଇ କିଏ? ଜଣଙ୍କ ନାଁ ହେଲା କ'ଣ? ଦାମୋଦର। ଆଉ ଜଣଙ୍କ ନାଁ ହେଲା କ'ଣ? ବାଲକୃଷ୍ଣ। ଆଉ ଜଣଙ୍କ ନାଁ ନା ବାସୁଦେବ। ଓକେ, ଏ ତିନି ଭାଇ ଥିଲେ କ'ଣ ସେ ଚିପକର ବ୍ରଦର, ମାନେ ତିନି ଜଣ ଯାକ ଭାଇ ଥିଲେ। ସେତେବେଳେ କ'ଣ ହେଇଥିଲା ନା ଗୋଟେ ପ୍ଲେଗ ରୋଗ ବ୍ୟାପିଥିଲା। ତ ସେଥିପାଇଁ ଯେତେବେଳେ ପ୍ଲେଗ ରୋଗ ବ୍ୟାପିଥିଲା, ତ ସେଥିପାଇଁ କି କ'ଣ ହେଇଥିଲା ନା ପ୍ଲେଗ ରୋଗ ପାଇଁ କି ଜଣା ପଡୁନଥିଲା ଆକ୍ଚୁଆଲି ଏଇଟା କେମିତି ହେଇଛି, ଏଇଟା ଯେମିତି ଗୋଟେ ଭାଇରସ ଟାଇପର ଖେଳି ଯାଇଥିଲା ଭଳିଆ ହେଇଥିଲା। ତ ସେଥିପାଇଁ କି ସେ ଜିନିଷର ଗୋଟେ କ'ଣ ସଲ୍ୟୁସନ ଖୋଜିବା ପାଇଁ କି ଗୋଟେ ସ୍ପେଶାଲ ପ୍ଲେଗ କମିଟି ହେଇଥିଲା। ସ୍ପେଶାଲ ପ୍ଲେଗ କମିଟି। ସେ ଯୋଉ ସ୍ପେଶାଲ ପ୍ଲେଗ କମିଟି ହେଇଥିଲା, କେବେ ହେଇଥିଲା? ସେଇ 1897ରେ ହିଁ ହେଇଥିଲା। ଓକେ, ତ ସେଥିରେ ଯୋଉ ଚେୟାରମ୍ୟାନ ଥିଲେ, ଏଇ ସ୍ପେଶାଲ କମିଟିର ଯୋଉ ଚେୟାରମ୍ୟାନ ଥିଲେ, ସିଏ ଜଣେ କ'ଣ ଥିଲେ? ସିଭିଲ ସର୍ଭିସ ଥିଲେ ଚେୟାରମ୍ୟାନ। ତାଙ୍କ ନାଁ ଥିଲା କ'ଣ ନା WC ରାଣ୍ଡେ। ଓକେ, ଏ ଯୋଉ WC ରାଣ୍ଡେ ଯୋଉ ଥିଲେ, ସିଏ କଣ କଲେ ନା, ଯେତେବେଳେ ସ୍ପେଶାଲ କମିଟିକୁ ଦିଆଯାଇଛି କି କଣ, ଯାଅ ତମେ ଏଇଟା ଇନକ୍ୱାରି କର, ଏଇ ଜିନିଷଟା କଣ ପାଇଁ ହଉଛି। ସିଏ ସେତେବେଳେ ତ ଏତେ ଟେକ୍ନୋଲୋଜି ଡେଭଲପ ନଥିଲା। ସେ ଲୋକମାନଙ୍କ ଘର ଭିତରେ ପଶିକି କୋଉଠୁ ଯାହା ଘରେ କିଛି, ଯାହାର କିଛି କଣ ହେଇଛି, ତାଙ୍କ ଘରେ ପ୍ଲେଗ ରୋଗ ହେଇଛି, ତ ସେ ସବୁ ଜିନିଷକୁ କଣ କରୁଥିଲେ ନା ବୁଝିବା ପାଇଁ କି ସେ ଘର ଘର ଲୋକଙ୍କୁ ଯାଇକି ତଙ୍ଗ କରୁଥିଲେ। ତ ତାଙ୍କ ଜିନିଷ ପତ୍ର କାଢିକି ଏପଟ ସେପଟ କରୁଥିଲେ। ତ ଏଇଟା କୋଉଠି ଚାଲିଥିଲା ନା ପୁନେରେ ଚାଲିଥିଲା। ସେଥିପାଇଁ କି ସିଏ କଣ କଲେ ନା ପୁନେରେ, ତ ସେଥିପାଇଁ କି ସିଏ କଣ କରୁଥିଲେ ନା ଏଇ ପୁନେରେ ଯୋଉ ଏରିଆର ଲୋକମାନେ, ସେମାନେ ସବୁ ବହୁତ ଇରିଟେଟ୍ ହେଇଥିଲେ। ତ ସେଥିପାଇଁ ଏ ତିନି ଭାଇ ମିଶିକି ତ କଣ ହେଇଥିଲା, ଏଇ WC ରାନାଡେକୁ କଣ କରିଥିଲେ? ମାରି ଦେଇଥିଲେ। ଓକେ, କି ଏତେ ଲୋକଟା ତଙ୍ଗ କରୁଛି, ତା ପାଇଁ କି ଆମେ ପୁରା ପରେଶାନ ହେଇଗଲୁଣି, ତ ସେ ଭାବିକି ମାରି ଦେଇଥିଲେ। ଯେତେବେଳେ ମାରି ଦେଇଥିଲେ, ସିଏ କଣ କରିଥିଲେ ନା ଏ ତିନି ଭାଇଙ୍କୁ କଣ ହେଇଥିଲା? ହ୍ୟାଙ୍ଗ, ଫାଶୀ ଦଣ୍ଡ ଦିଆ ହେଇଥିଲା। ତ ଏଇଟା ହେଇଥିଲା କଣ, ଏଇଟାକୁ କୁହାଯାଏ ଚିପକର ବ୍ରଦର୍ସ କେସ୍। ତ ଆ ପରେ ଇଏ ବି ଗୋଟେ ସେ ଟାଇପର ଗୋଟେ କେସ୍ ଚାଲିଥିଲା। ଏଇଟା 1897ରେ ହେଇଛି। ତାପରେ ଦେଖ, 1899ରେ ପୁଣି ଗୋଟେ କେସ୍ ହେଇଥିଲା। କଣ ତାକୁ କୁହାଏ ନା ସଭରକର ବ୍ରଦର। ତମେ ତ ଜାଣିଥିବ ବୀର ସଭରକର। ତ ସେଇଟା ସଭରକର ବ୍ରଦର୍ସ, ସଭରକର। ଦେଖ, ଏଇଟାରେ ଏଇଟା ଇମ୍ପୋର୍ଟାଣ୍ଟ ଯେ ଏଇ ଯୋଉ ସ୍ପେଶାଲ ପ୍ଲେଗ କମିଟି କେବେ ହେଇଥିଲା, ତା ଦେହରେ ଚେୟାରମ୍ୟାନ କିଏ ଥିଲେ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଦେଖ, ସେଇ ହିଷ୍ଟ୍ରିକୁ ନେଇକି ସବୁ ବର୍ଷ କ୍ୱେଶ୍ଚେନ୍ ହଉଛି। ତ ବହୁତ ରେୟାର କି ରିପିଟେଡ କ୍ୱେଶ୍ଚେନ୍ ଆସୁଛି। ତ ସେଥିପାଇଁ କି ସେ ସବୁବେଳେ ଭିତରକୁ ଧୀରେ ଧୀରେ କ୍ୱେଶ୍ଚେନ୍ଟା ପଡି ଚାଲିଛି। ତ ସେଥିପାଇଁ କି ଏଗୁଡାକ ଇମ୍ପୋର୍ଟାଣ୍ଟ ଜିନିଷ, ଏଗୁଡାକ ଟିକେ ମନ ଦେଇକି ପଢିବ। ଓକେ, ବ୍ରଦର୍ସ, ସଭରକର ବ୍ରଦର୍ସ। ତ ଏଇଟା କେବେ ହେଇଥିଲା ନା 1899ରେ। ଇଏ ଫାର୍ଷ୍ଟ ଚିପକର ବ୍ରଦର୍ସ ଗଲେ, ତାପରେ ସଭରକର ବ୍ରଦର। ତ ଏଇ ଯୋଉ ସଭରକର ବ୍ରଦର, ତାଙ୍କର ନାଁ ଥିଲା କଣ ଫାର୍ଷ୍ଟ ନା ବିନାୟକ ଗଣେଶ ସଭରକର ଜଣେ ଥିଲେ, ଯିଏକି ସିଏ କଣ କରିଥିଲେ, ବିନାୟକ ଆଣ୍ଡ ଗଣେଶ ସଭରକର, ସରି, ଦୁଇ ଭାଇ ଥିଲେ। ଜଣଙ୍କ ନାଁ ହେଲା କଣ ବିନାୟକ, ଆଉ ଜଣଙ୍କ ନାଁ କଣ ଗଣେଶ। ଏଇ ଯୋଉ ଦୁଇ ଭାଇ ଥିଲେ, ଏ ଦି ଜଣ ଗୋଟେ କଣ କରିଥିଲେ ନା ଗୋଟେ ଗ୍ରୁପ ବନେଇଥିଲେ, ଯାହା ନାଁ ହେଲା କଣ ନା ମିତ୍ର ମେଳା। ସେ ମିତ୍ର ମେଳାରେ କଣ ହଉଥିଲା, ତାପରକୁ ଏଇ ଦୁଇ ଜଣ ମିଶିକି ଗୋଟେ ଅର୍ଗାନାଇଜେସନ ବି କରିଥିଲେ, ଯାହା ନାଁ ହେଲା ଅଭିନବ ଭାରତ। ଏଇ ଯୋଉ ଏଇଟା ହେଲା ଗୋଟେ ଗ୍ରୁପ ବନେଇଥିଲେ, ତା ନାଁ ହେଲା କଣ ନା ମିତ୍ର ମେଳା। ଆଉ ଯୋଉ ଅର୍ଗାନାଇଜେସନ ଗୋଟେ ବନେଇଥିଲେ, ଅର୍ଗାନାଇଜେସନ, ତା ନାଁ ଥିଲା କଣ ନା ଅଭିନବ ଭାରତ। ଅଭିନବ ଭାରତ। ଏଇ ଯୋଉ ଅଭିନବ ଭାରତ ବନେଇଥିଲେ, ତ ସେ କିଏ ବନେଇଥିଲେ ନା ଏଇ ସଭରକର ବ୍ରଦର ମାନେ ବ୍ରଦର୍ସ ହିଁ ବନେଇଥିଲେ। ତ ତାର ଏମ୍ କଣ ଥିଲା ଫାର୍ଷ୍ଟ? ତାର ଏମ୍ କଣ ନା ଏମ୍ ଥିଲା ଆର୍ମ ରିବେଲିୟନ। ତ ସିଏ ଜାଣିଥିଲେ କି ଇଏ ବହୁତ ତଙ୍ଗ କରିଦେଲେଣି ଆମକୁ ବ୍ରିଟିଶ ମାନେ, ତେଣୁକରି ୟାଙ୍କୁ ଯେତେ ଉଠାଅ ପିଟ, ମାନେ ସେଇ ଟାଇପର ତାଙ୍କର ଥିଙ୍କିଂ ଥିଲା। ତ ସେଥିପାଇଁ କି ସିଏ ଭାବୁଥିଲେ କି ନାଇଁ, ୟାଙ୍କ ପାଇଁ କି ଆଉ କିଛି କରିହବନି। ତ ଆର୍ମ ରିବେଲିୟନ ତାଙ୍କର ଏଥିରେ କଣ ଅଭିନବ ଭାରତର ମୋଟୋ ଥିଲା। ତ ସେଥିପାଇଁ କି ସିଏ ବି ଏଇ ବିନାୟକ ସଭରକରଙ୍କର ଗୋଟେ ଷ୍ଟେଟମେଣ୍ଟ ବି ଥିଲା, ଯୋଉଟା କି 1857 ରିଭୋଲ୍ଟକୁ ସିଏ କହିଥିଲେ କି ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେଣ୍ଟ। ତ ଏଇ ଷ୍ଟେଟମେଣ୍ଟଟା ବହୁତ ଥର ଏକ୍ସାମ ପାଇଁ କି ମାନେ ଆସିଛି ଆମର UPSC ଏକ୍ସାମରେ। କଣ ସେଟା ମୁଁ ଲେଖିଦଉଛି ଷ୍ଟେଟମେଣ୍ଟଟା। ବିନାୟକ ସଭରକର କହିଥିଲେ ଏଟା, ସଭରକର ସେଡ୍ କି 1857କୁ କହିଥିଲେ। ତ ଏଇଟା ଏକ୍ସାମରେ ଆସେ, କୋଉ ମାନେ ରିଭୋଲ୍ଟକୁ କହିଥିଲେ ଆଉ କିଏ କହିଥିଲେ ଆଉ ଷ୍ଟେଟମେଣ୍ଟ କଣ ଥିଲା, କି ବିନାୟକ ସଭରକର 1857 ରିଭୋଲ୍ଟ ପାଇଁ କି କଣ ଷ୍ଟେଟମେଣ୍ଟ ଦେଇଥିଲେ, କି ଏଠି କୋଉ ରିଭୋଲ୍ଟକୁ ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ କୁହାଯାଏ, ତା କଣ କହିଥିଲେ, ଷ୍ଟେଟମେଣ୍ଟ ଦେଇଥିଲେ ନା ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେଣ୍ଟ। ବୁଝିହେଲା? ତ ସେଟାକୁ ଷ୍ଟାର ମାର୍କରେ ରଖିଦେଲି। ଆଉ ବିନାୟକ ସଭରକର ଗୋଟେ ବୁକ୍ ଲେଖିଥିଲେ, ତ ସେ ବୁକ୍ ର ନାଁ ହଉଛି କଣ? ହିନ୍ଦୁତା, ହିନ୍ଦୁତ୍ୱ। ଓକେ, ହିନ୍ଦୁତ୍ୱ ଲେଖିଥିଲେ ଯୋଉଟା, ତ ତାର ମିନିଂ ହେଲା କଣ ନା who is Hindu, sorry, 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 who is Hindu, who is Hindu. ବୁଝିହେଲା? ତ ଏଇ ହିସାବରେ ହଁ। ତାପରେ ଆଉ ଗୋଟେ ଜିନିଷ ହେଲା, ଏଇ ଯୋଉ ବିନାୟକ ସଭରକର ଯିଏ, ସେ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବରର ଗୋଟେ ଏୟାରପୋର୍ଟ ଅଛି, କଣ ତା ନାଁ ହେଲା ପୋର୍ଟ ବ୍ଲେୟର। ତ ସେଇଟା ବି ଓକେ, ତ ଇଏ ଯୋଉ ଥିଲା, ତ ଏଇ ହିସାବରେ ତାଙ୍କ ନାଁରେ ଗୋଟେ ପୋର୍ଟ ବି ଥିଲା। ଏଇ ହିସାବରେ ଆମର ସଭରକର ବ୍ରଦର ମାନଙ୍କର ଯୋଉ କେସ୍ ଥିଲା, ଏଇ ହିସାବରେ ତାଙ୍କର ଏତିକି ଇମ୍ପୋର୍ଟାଣ୍ଟ ତାକୁ ନେଇକି ଥିଲା। ତାପରକୁ ଆମର ସେକେଣ୍ଡ ଥାର୍ଡରେ ଗୋଟେ ଆସିଗଲା କଣ? ଆମର ଥାର୍ଡରେ ଆସିଗଲା କଣ ନା ଅନୁଶୀଳନ ସମିତି। ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖ, ଲେଖିଦଉଛି ଇମ୍ପୋର୍ଟାଣ୍ଟ, ତା ଦେହରେ ସବୁ ଭଲରେ ଟିକେ ପଢିବ। ଅନୁଶୀଳନ ସମିତି। ଏଇ ଅନୁଶୀଳନ ସମିତି କେବେ ହେଇଥିଲା ନା 1902ରେ ହେଇଥିଲା। ଓକେ, ତ ଏଥିରେ କଣ ହଉଥିଲା ନା ତା ଦେହରେ ଯୋଉ ଏଇ ଅନୁଶୀଳନ ସମିତିର କଣ ଅବଜେକ୍ଟିଭ ଥିଲା କଣ ନା force must be stopped by force. Okay, force must be stopped by force. ତ force must be stopped by force କଣ ନା ସେ ଧକ୍କାକୁ ଧକ୍କାରେ ହିଁ ଅଟକା ଯାଇ ପାରିବ। ତ ତାଙ୍କ ଷ୍ଟେଟମେଣ୍ଟ ଏଇଆ ଥିଲା। ତ ଏଥିରେ କଣ ଥିଲା? ଏଇଟା ଯୋଉ ଅନୁଶୀଳନ ସମିତିର ଏଷ୍ଟାବ୍ଲିଶମେଣ୍ଟ ବି ହେଇଥିଲା କେବେ ନା 1902ରେ। ତ ସେଇଟାକୁ ଏଷ୍ଟାବ୍ଲିଶମେଣ୍ଟ କିଏ କରିଥିଲେ ନା ପ୍ରମଥାନନ୍ଦ ମିତ୍ର। ଓକେ, ପ୍ରମଥାନାଥ ମିତ୍ର। ଓକେ, ତ ସିଏ ଜଣେ ତ କଣ ଥିଲେ? ବାରିଷ୍ଟର ଥିଲେ, କୋଲକାତାର ବାରିଷ୍ଟର ଥିଲେ। ତ ସିଏ କରିଥିଲେ। ତା ଦେହରେ ଇଏ ଦୁଇ ଇଏ ତ କଣ ତାଙ୍କର ଥିଲେ, ଇଏ ତ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ତ ତାଙ୍କୁ ଛାଡିକି ଆଉ ବି ତା ଦେହରେ କିଏ ଇମ୍ପୋର୍ଟାଣ୍ଟ ସବୁ ଲିଡର ଥିଲେ, ତ ସେ ଇମ୍ପୋର୍ଟାଣ୍ଟ ଲିଡର ମାନଙ୍କ ନାଁ ଟିକେ ଦେଖିଦବ। ତ ସେ ଯୋଉ ଇମ୍ପୋର୍ଟାଣ୍ଟ ଥିଲେ ଲିଡର କଣ, ତା ଦେହରେ ମେମ୍ବର ସବୁ ଥିଲେ। ମେମ୍ବର୍ସ ତା ଦେହରେ ଥିଲେ କି ନା ଶ୍ରୀ ଅରବିନ୍ଦ ଘୋଷ। ଦେଖ, ସେତେବେଳକୁ ଅରବିନ୍ଦ ଘୋଷ ଯାଇନାହାନ୍ତି ପଣ୍ଡିଚେରୀ, କାହିଁକି ନା ଏଟା କେତେ 1902, 1907 ବେଳକୁ ସେ ଯିବେ। ଓକେ, ଶ୍ରୀ ଅରବିନ୍ଦ ଘୋଷ। ଆଉ ଅରବିନ୍ଦ ଘୋଷଙ୍କର ଜଣେ ଭାଇ ବି ଥିଲେ, ସିଏ ବି ଏଥିରେ ମେମ୍ବର ଥିଲେ। ତାଙ୍କ ନାଁ ହେଲା କଣ ନା ବରୀନ୍ଦ୍ର ଘୋଷ। ଓକେ, ବରୀନ୍ଦ୍ର ଘୋଷ। ଏଇ ଯୋଉ ବରୀନ୍ଦ୍ର ଘୋଷ ଯିଏ ଥିଲେ, ତାଙ୍କର ଗୋଟେ ଆସୁଥିଲା କଣ ୱିକଲି ମ୍ୟାଗାଜିନ୍ ଆସୁଥିଲା, ଯୋଉ ଜର୍ନାଲ, ତା ନାଁ ହେଲା କଣ ୟୁଗାନ୍ତର। ୟୁଗାନ୍ତର ଏ ତାଙ୍କର ଏଇଟା ଥିଲା କଣ ୱିକଲି ମ୍ୟାଗାଜିନ୍ ଥିଲା। ତମେ ଏଇଟା ଲେଖିଦବ ସେଥିରେ। ଆଉ ତା ଦେହରେ କିଏ ଥିଲେ ନା ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ। ଆଉ ତା ଦେହରେ ଥିଲେ କିଏ ନା ସୁରେନ୍ଦ୍ରନାଥ ଟାଗୋର, ସୁରେନ୍ଦ୍ର ନାଥ ଟାଗୋର। ତା ଦେହରେ ଆଉ ଥିଲେ କିଏ ନା ଯତୀନ୍ଦ୍ରନାଥ ବାନାର୍ଜୀ। ତ ଦେଖ, ଏଇଟା ଏଇଥିପାଇଁ କି ତମେ ଜାଣିବା ଇମ୍ପୋର୍ଟାଣ୍ଟ ଯେ ଚାରିଟା ଜଣଙ୍କ ନାଁ ଦେଇଦବ କି ଲେଖିଦବ କିଏ ଆ ଭିତରୁ କଣ ଅନୁଶୀଳନ ସମିତିର ସହିତ ଲିଙ୍କରେ ଅଛନ୍ତି। ତ ସେଥିପାଇଁ କି ନାଁ ଗୁଡାକ ଜାଣିବା ନିହାତି ଦରକାର। ଯତୀନ୍ଦ୍ର ନାଥ ବାନାର୍ଜୀ, ଓକେ, ବାଘା ଯତୀନ, ବାଘା ଯତୀନ। ତାପରକୁ ଭୂପେନ୍ଦ୍ରନାଥ ଦତ୍ତ, ଭୂପେନ୍ଦ୍ର ନାଥ ଦତ୍ତ। ଓକେ, ତାପରକୁ ଏତିକି ହିଁ ତାର ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ମେମ୍ବର ଥିଲେ, ଯୋଉଥିରେ କି ଅନୁଶୀଳନ ସମିତିର। ତ ଏ ଆଉ କିଛି ଅନୁଶୀଳନ ସମିତିକୁ ନେଇକି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ବାସ୍, ଆ ପରେ ନେକ୍ସଟ ଗୋଟେ ଆସିଯାଉଛି କଣ ନା ଦିଲ୍ଲୀ କନସ୍ପିରେନ୍ସି କେସେସ୍। ଓକେ, ଫୋର୍ଥରେ ଆମର ଆସିଗଲା କଣ କେସେସ୍ ନା ଡେଲି କନସ୍ପିରେନ୍ସି କେସେସ୍। ଏଇ ଦିଲ୍ଲୀ କନସ୍ପିରେନ୍ସି କେସେସରେ ଏଥିରେ ଇମ୍ପୋର୍ଟାଣ୍ଟ ରୋଲ କାହାର ନା ରାସବିହାରୀ ବୋଷ, ରାସବିହାରୀ ବୋଷ। ଆଉ ସେକେଣ୍ଡରେ ରହିଲେ କିଏ ନା ଆଣ୍ଡ ସଚିନ ସନ୍ୟାଲ, ସଚିନ ସନ୍ୟାଲ। ତ ଏଇ ଦୁଇ ଜଣ ଥିଲେ କଣ ଏଇ ଦିଲ୍ଲୀ କନସ୍ପିରେନ୍ସିର ମେନ୍ ଲିଡର। ତ ଏଇ ଦି ଜଣ ମେନ୍ ରିଲେଟେଡ। କେବେ ହେଇଥିଲା ନା ଏଇଟା 1902ରେ ହେଇଥିଲା।
ତ ସେତେବେଳେ 1902ରେ ଏ ଦୁଇ ଜଣ ମିଶିକି ଗୋଟେ ସିକ୍ରେଟ, ସରି, ରାସବିହାରୀ ବୋଷ ଆଉ ସଚିନ ସନ୍ୟାଲ 1902 ବେଳକୁ ଗୋଟେ ସିକ୍ରେଟ ସୋସାଇଟି ଏଷ୍ଟାବ୍ଲିଶ କରିଥିଲେ। ତ ସେଥିରେ ସେ କ'ଣ ସବୁବେଳେ ବ୍ରିଟିଶଙ୍କ ଏଗେନଷ୍ଟରେ କ'ଣ କରିପାରିବା କ'ଣ, ସେ ସବୁ ଗୋଟେ ପ୍ରି ପ୍ଲାନିଂ କରନ୍ତି। ତ ସେତେବେଳେ ଯୋଉ 1912ରେ ଦେଖ, ଏଥିରେ କ'ଣ 1912ରେ ସେତେବେଳେ ଥିଲେ କ'ଣ ନା ହାର୍ଡିଂ ଥିଲେ କ'ଣ ଭାଇସରୟ ହାର୍ଡିଂ। ଏ ଯୋଉ ହାର୍ଡିଂ ଆମର ଭାଇସରୟ ଥିଲେ, ତ ସେତେବେଳେ ସିଏ କ'ଣ କରିଥିଲେ ନା କୋଲକାତାରୁ ଡେଲିକୁ କୋଲକାତା, ସରି, କ୍ୟାପିଟାଲ ସିଫ୍ଟ କରିଥିଲେ, କ୍ୟାପିଟାଲ ସିଫ୍ଟ କରିଥିଲେ, କ୍ୟାପିଟାଲ ସିଫ୍ଟିଂ କୋଉଠୁ ନା ଡେଲି ଟୁ କୋଲକାତା ଟି, ସରି, ହଁ, କୋଲକାତା ଟୁ ଡେଲିକୁ। ଯେତେବେଳେ ଡେଲିକି ସେ ସିଫ୍ଟ କରିଥିଲେ, କ'ଣ ତାଙ୍କର କ୍ୟାପିଟାଲ ସିଫ୍ଟ କରିଥିଲେ, ତ ସେ ସେଥିପାଇଁ କି ତାର ଭିଜିଟରେ ଆସିଥିଲେ। ଯେତେବେଳେ ଭିଜିଟରେ ଆସିଥିଲେ, ଏ ଯୋଉ ଆମର ରହିଲେ ରାସବିହାରୀ ବୋଷ ଆଉ ସଚିନ ସନ୍ୟାଲ, ସିଏ କ'ଣ କରିଥିଲେ, ତାଙ୍କ ଉପରକୁ ଗୋଟେ ବମ୍ ପକେଇଥିଲେ, ଯୋଉଥିରେ କି ତାଙ୍କୁ ଆଟେମ୍ପ୍ଟ ନେଇଥିଲେ କି ତାଙ୍କୁ ମାରିଦେବେ ବୋଲିକି। ବଟ୍ ବ୍ୟାଡ ଲକ୍ ଥିଲା, ଏଥିରେ ସେ ଫେଲୁଅର ହେଇଯାଇଥିଲେ। ତ ସେଇ ଯୋଉ କେସ୍କୁ, ସେ ଯୋଉ ଦିଲ୍ଲୀ ଉପରେ ବମ୍ ପକେଇଥିଲେ, ତ ସେଇ କେସ୍ଟାକୁ ସେଥିପାଇଁ କି ଦିଲ୍ଲୀ କନସ୍ପିରେନ୍ସି କେସ୍ କୁହାଯାଏ। ତ ଫାଇନାଲି ଏଇ ଦୁଇ ଜଣଙ୍କର ଭାଗ୍ୟ ଭଲ ଥିଲା କି ରାସବିହାରୀ ବୋଷ ଆଉ ସଚିନ ସନ୍ୟାଲ ଏ ଦୁଇ ଜଣ ଆକ୍ଚୁଆଲି କ'ଣ ଛୁପି ଯାଇଥିଲେ, ଭାଗି ଯାଇଥିଲେ, ତ ସେଥିପାଇଁ ସେ ଧରା ପଡି ନଥିଲେ। ଆଉ ରାସବିହାରୀ ବୋଷଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ହେଲା ଏଇଆ ଯେ ସେ ଗଦର ମୁଭମେଣ୍ଟ, ଆମର 1930ରେ ଯୋଉ ଗଦର ମୁଭମେଣ୍ଟ ଥିଲେ, ତ ତା ପାଇଁ କି ରିଲେଟେଡ ଥିଲେ। 1930ର ଯୋଉ ହବ, ଆଗକୁ ପଢିବ ସେଟା, ଯୋଉଟା କି କ'ଣ ତାକୁ ଗଦର ମୁଭମେଣ୍ଟ କହନ୍ତି, ଗଦର ମୁଭମେଣ୍ଟ। ତ ସେଥିରେ ବି ସେ ଲିଙ୍କ ଥିଲେ ଆଉ INA ଆସୋସିଏସନରେ ବି ସେ ତା ଦେହରେ ରିଲେଟେଡ ଅଛନ୍ତି। ଆଉ ସଚିନ ସନ୍ୟାଲଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ଯୋଉଟାକୁ ଏକ୍ସାମରେ ଆସିଛି, ତ ତାଙ୍କ ବୁକ୍ ନାଁ ହେଲା ବନ୍ଦୀ ଦିୱାନ। ବୁକ୍ ନାଁ ହେଲା କ'ଣ? ବନ୍ଦୀ ଦିୱାନ। ଓକେ, ତାଙ୍କର ଏ ବୁକ୍ ନାଁଟା ଟିକେ ଫ୍ରେଣ୍ଡସ୍, ବନ୍ଦୀ ତ ଠିକ ଅଛି, ଦିୱାନଟା ଟିକେ ଫ୍ରେଣ୍ଡସ୍ ତମେ ଟିକେ ଗୁଗଲରେ ସର୍ଚ୍ଚ କରିଦବ, ମୋର ପ୍ରପରଲି ଆକ୍ଚୁଆଲି ମନେ ପଡୁନି ଦିୱାନଟା। ତ ମାରିଦବ ଗୁଗଲରେ କି ସଚିନ ସନ୍ୟାଲଙ୍କର ଫେମସ ବୁକ୍ ଯୋଉ ବନ୍ଦୀ ଦିୱାନ କି ଆଉ ଗୋଟେ କ'ଣ ଥିଲା। ଓକେ, ମୁଁ ଏଟା ଷ୍ଟାର ମାର୍କରେ ଦେଇଦଉଛି, ତମେ ଟିକେ ଡାଉଟ୍ କ୍ଲିୟର କରିଦବ, ପୁଣି କହିବେ ମ୍ୟାଡମ ଭୁଲରେ ପଢାଇଥିଲେ, ମନେ ପଡୁନି ନାଁଟା ଠିକ ସେ। ଓକେ, ତ ଏଇ ହିସାବରେ ଥିଲା। ଏଇ ସଚିନ ସନ୍ୟାଲଙ୍କ ବୁକଟା ଟିକେ ଇମ୍ପୋର୍ଟାଣ୍ଟ, ସେଥିପାଇଁ ତମେ ଟିକେ ଦେଖିକି ଚେକ୍ କରିଦବ। ଆଉ ରହିଲା କ'ଣ, ତ ଏମିତି ହେଇକି ଡେଲି କନସ୍ପିରେନ୍ସିର ବାସ୍ ଏତିକି ହିଁ ଇମ୍ପୋର୍ଟାଣ୍ଟ ଅଛି। ତାପରକୁ ପଢିଦେବା କ'ଣ, ଅଲିପୁର କନସ୍ପିରେନ୍ସି। ତ ତାପରକୁ ଆସିଗଲା ଫିଫ୍ଥରେ ଆମର କ'ଣ, ବହୁତ ଜିନିଷ ଆକ୍ଚୁଆଲି କନସ୍ପିରେନ୍ସି କେସ୍ ସବୁ ହେଇଛି। ତାପରକୁ ହାୱାରା ଗ୍ୟାଙ୍ଗ କେସ୍ ଅଛି। ତାପରକୁ ଆଉଟସାଇଡ ଇଣ୍ଡିଆରେ ଯୋଉ ସବୁ ହେଇଛି କ'ଣ, ମଦନଲାଲ ଧିଙ୍ଗରା ଯୋଉ ସିଏ ସବୁ ଯୋଉ କରିଛନ୍ତି, ଆମେ ସବୁ ଜିନିଷ ପଢିବା। ବାସ୍ ତମେ ଟିକେ ପେସେନ୍ସ ଧରିକି ରହିବାର ଅଛି। ଦେଖ, ବେଶୀ ପଢେଇ ଦେଲେ କ'ଣ ହବ ନା ତମ ଦିମାଗରେ ଟିକେ ପଶିବନି, ଆଉ ଅଳ୍ପ ଅଳ୍ପ ଟ୍ୟାକ୍ସ ଦେଲେ ଆକ୍ଚୁଆଲି ତ କଭର କରିବାକୁ ଭଲ ଲାଗେ। ତ ସେଥିପାଇଁ ଆଉ ଏକ୍ସାମ ପାଇଁ କି ବି ବେଶୀ ଟାଇମ ବି ଅଛି, ତେଣୁକରି ତମେ କୁଲଲି ଯେତିକି ଆକ୍ସେପ୍ଟ ତମର କରିପାରୁଛି ଦିମାଗ, ସେଇ ହିସାବରେ ପଢ ଆକ୍ଚୁଆଲି। ଆଉ ଗୋଟେ ଜିନିଷ ଲାଇଫରେ ଟାର୍ଗେଟ ରଖିବ, ସିଲାବସ୍ କଭର କରିବା ଇମ୍ପୋର୍ଟାଣ୍ଟ ଜିନିଷ, ମନା ନାହିଁ, କିନ୍ତୁ ତମେ ଯୋଉ 50% କି 60% ପଢୁଛ, ଟିକେ ତାକୁ ଭଲରେ ପଢ, ଯେମିତିକି ସେଥିରେ ଯେତିକି ଏକ୍ସାମରେ କ୍ୱେଶ୍ଚନ ଆସିବ ତମେ କନଫିଡେଣ୍ଟଲି ଆନ୍ସର ଦେଇପାରିବ ଆଉ ନେଗେଟିଭ ମାର୍କିଂର ଚାନ୍ସ ନଥିବ। ଓକେ, ଅଲିପୁର କନସ୍ପିରେନ୍ସି କେସ୍। ଏ ଯୋଉ ଅଲିପୁର କନସ୍ପିରେନ୍ସି କେସ୍ କ'ଣ 1908ରେ ହେଇଥିଲା। ଓକେ, ଆଉ ଏଥିରେ କ'ଣ ଥିଲେ ନା ପ୍ରଫୁଲ୍ଲ ଚକି ଆଣ୍ଡ ଖୁଦିରାମ ବୋଷ। ତମେ ଜାଣିଥିବ ଖୁଦିରାମ ବୋଷକୁ, ସମସ୍ତେ ଆକ୍ଚୁଆଲି ଜାଣିଥିବ ଭଲରେ, ନାଁଟା ଶୁଣିଥିବ। ପ୍ରଫୁଲ୍ଲ ଚାକି ଆଣ୍ଡ ଖୁଦିରାମ ବୋଷ। ଏଇ ଦେଖ କ'ଣ ହେଇଥିଲା ନା ସେତେବେଳେ ମୁଜାଫରପୁର ତାଙ୍କର ଇଏ ସମସ୍ତେ ବିଲଙ୍ଗସ କରୁଥିଲେ କୋଉଠୁ ନା ମୁଜାଫରପୁର। ଏଇ ଯୋଉ ମୁଜାଫରପୁରରୁ ସେମାନେ ବିଲଙ୍ଗସ କରୁଥିଲେ, ସେତେବେଳେ ସେଠି ଜଣେ ଜଜ୍ ଥିଲେ। ତ ସେ ଜଜ୍ଙ୍କ ନାଁ ଥିଲା କ'ଣ ନା କିଙ୍ଗସଫୋର୍ଡ। କିଙ୍ଗସଫୋର୍ଡ।
ଏଇ ଯୋଉ କିଙ୍ଗସଫୋର୍ଡ ଥିଲେ, ସିଏ କଣ କରିଥିଲେ ନା ଏଇ ମୁଜାଫରର ଯୋଉ ଜଜକୁ ଏଇ ଯୋଉ ମାନେ ମିଶିକି ଦୁଇ ଜଣ ଯାକ ପ୍ରଫୁଲ୍ଲ ଚାକି ଆଣ୍ଡ ଖୁଦିରାମ ବୋଷ ମାରିବାକୁ ଟ୍ରାଏ କରିଥିଲେ। ପୁଣି କୋଉଥିରେ ମାରିବାକୁ ଟ୍ରାଏ କରିଥିଲେ? ବମ୍ରେ। ସେ ଫାର୍ଷ୍ଟ ଟାଇମରେ ଡେଲି କନସ୍ପିରେନ୍ସିରେ ବି ବମ୍ ପକେଇକି ଫେଲୁଅର ହେଲେ, ସେ ଏଥିରେ ବି ଫେଲୁଅର ହେଇଥିବେ, କିନ୍ତୁ ସେ ବଞ୍ଚି ଯାଇଥିବେ। ଆଉ ସେ ପାଖରେ ତାଙ୍କର ଯୋଉ ଲେଡିଜ ଥିବେ ବ୍ରିଟିଶର୍ସ ମାନଙ୍କର, ତ ସେ ଦୁଇ ଜଣଙ୍କର ଆକ୍ଚୁଆଲି ଡେଥ୍ ହେଇଯାଇଥିବ। ତ ଡେଥ୍ ହେଇଯାଇଥିବ ବୋଲି କି ପ୍ରଫୁଲ୍ଲ ଚକି ଯିଏ, ସେ ଡରିକି ଆକ୍ଚୁଆଲି ସୁଇସାଇଡ କରିଦେଇଥିବେ। କହିବେ ଥିବେ କି ମୁଁ କଣ କି ତାଙ୍କ ହାତରେ ମରିବା ଅପେକ୍ଷା ବେଟର ହବ କି ମୁଁ ନିଜେ ହିଁ ମରିଯିବି। ଆଉ ଖୁଦିରାମ ବୋଷକୁ କଣ କରିଥିଲେ ନା ଆରେଷ୍ଟ କରିକି ନେଇଯାଇଥିଲେ। ତାପରେ ତାଙ୍କୁ କଣ କରିଥିଲେ? ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ। ତ ସେଟା ଜାଣିଥିବ। ତାପରକୁ କଣ ହେଲା? ତ ଯେତେବେଳେ ଭାବିଲେ କି କହିଲେ କି ଦିଲ୍ଲୀ କନସ୍ପିରେନ୍ସିରେ ବି ଆମ ଉପରକୁ ଆଟାକ୍ ହେଇଥିଲା, ତାପରକୁ ଅଲିପୁର କନସ୍ପିରେନ୍ସି କେସ୍ରେ ବି ଆମକୁ ଆଟାକ୍ ହେଇଛି, ତାହେଲେ କୋଉଥିରେ ଆଟାକ୍ ହେଇଛି? ବମ୍ରେ ଆଟାକ୍ ହେଇଛି। ସେଥିପାଇଁ କି ସେ ଭାବିଲେ କି ଆମକୁ ଧରିବାର ଅଛି କିଏ ବମ୍ ଗୁଡା ବନଉଛି। ସେଥିପାଇଁ ସିଏ କଣ କଲେ ନା ସେ ଦିମାଗକୁ ଦେଖିଲେ କିଏ ଟିକେ ସ୍ମାର୍ଟ ଅଛନ୍ତି, ତାଙ୍କ ଟିକେ ସବୁ ଜିନିଷରେ ନଲେଜ ଅଛି। ତ ସେଇ ହିସାବରେ ସିଏ କଣ କଲେ ନା ବମ୍ ମେକର ହିସାବରେ ସିଏ କଣ କଲେ ନା ଅରବିନ୍ଦ ଘୋଷ ଆଉ କଣ ତାଙ୍କର ଭାଇ ରହିଲା କଣ ବରେନ୍ଦ୍ର ଘୋଷ, ଅରବିନ୍ଦ ଘୋଷ ଆଣ୍ଡ ତାଙ୍କ ଭାଇ କିଏ ନା ବରେନ୍ଦ୍ର ଘୋଷ। ସେଇ ଦି ଜଣଙ୍କୁ ଡାଉଟ କରିଲେ ଆଉ କଣ କଲେ, ତାଙ୍କୁ ଆରେଷ୍ଟ କରିକି ନେଇଗଲେ। ଯେତେବେଳେ ଆରେଷ୍ଟ କରିକି ନେଇଗଲେ, ସେତେବେଳେ ତମେ ଚିତ୍ତରଞ୍ଜନ ଆମର କଣ ଚିତ୍ତରଞ୍ଜନ ଦାସ ଯିଏ ଥିଲେ, ତ ସିଏ କଣ କଲେ ନା ଏ କେସରେ ଆସିକି ଇନଭଲଭ ହେଲେ। ତ ସିଏ ଯେତେବେଳେ ତାର କ୍ଲାରିଫାଇ ଦେଲେ, ସେଥିରେ କଣ ହେଲା ନା ଅରବିନ୍ଦ ଘୋଷକୁ ଯେତେବେଳେ ଫ୍ରି କରିଦେଲେ, ତାପରେ ସେଠି କଣ ହେଲେ ନା ସିଏ ସେଠୁ କହିଲେ କି ଗୋଟେ ଏଇ ଜିନିଷରେ ଇନଭଲଭ ହେଇକି ମତେ କିଛି ଫାଇଦା ନାହିଁ। ତ ସେଥିପାଇଁ ସେ ପଣ୍ଡିଚେରୀ ପଳେଇଥିଲେ। ଆଉ ବରେନ୍ଦ୍ର ଘୋଷ ଆଉ ଏସବୁ ଯୋଉ ରହିଲେ ଏ 30 ଜଣ ଆଉ ଏକ୍ସଟ୍ରା ତାଙ୍କୁ ଥିଲେ 30 ଜଣ ଲୋକଙ୍କୁ ସେ କଣ କରିଥିଲେ, ଅନୁଶୀଳନ ସମିତି ତାପରେ କମିଟିରେ ସେ ସବୁ ଜଏନ କରି ଯାଇଥିଲେ। ବୁଝିହେଲା? ତ ଏଇ ହିସାବରେ ଆଲିପୁର କନସ୍ପିରେନ୍ସି କେସ୍ ଆମର ଖତମ ହେଇଯାଇଥିଲା। ଆଉ ସେଇ ସମୟରେ ବିପିନ ବିହାରୀ ଗାଙ୍ଗୁଲି ତାଙ୍କ ଦ୍ଵାରା କଣ ହେଇଥିଲା ନା ଆତ୍ମନିର୍ମିତି ସମିତି ଗୋଟେ ସିଏ ମାନେ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ତାପରେ ରାସବିହାରୀ ଘୋଷ ସିଏ କଣ କରିଥିଲେ ନା ପଞ୍ଜାବ ଆଉ ବେଙ୍ଗଲ ସହିତ ଯାଇକି ଲିଙ୍କ ହେଇଯାଇଥିଲେ। ଆଉ ତାପରକୁ ଏମିତି ହେଇକି ବହୁତ ସାରା ଜିନିଷ ସେତେବେଳେ ଷ୍ଟାର୍ଟ ହେଇଯାଇଥିବ। ତାପରେ ନେକ୍ସଟ କ୍ଲାସରେ ଆମେ ଷ୍ଟାର୍ଟ କରିବା କଣ ନା ହାୱରା ଗ୍ୟାଙ୍ଗ କେସ୍। ତ ଯୋଉଥିରେ କି ହାୱରା ଗ୍ୟାଙ୍ଗ କେସରୁ ଆମେ ତାପରେ ମଦନଲାଲ ଧିଙ୍ଗରା, ତ ତାଙ୍କ ରିଲେଟେଡ ଯାହା ସବୁ ଥିବ ପଢିଦବା। ତ ଆଜି ଆକ୍ଚୁଆଲି ଏଇ ଜିନିଷଟା କଭର ହେଇଯାଇଥାନ୍ତା, କିନ୍ତୁ ବହୁତ ଲେନ୍ଦି ଭିଡିଓ ହେଇଯାଉଛି, ତ ସେଥିପାଇଁ କି ମୁଁ କଭର କଲିନି। ତ ଆଜି ଏଇ ପାଞ୍ଚଟା ତମକୁ ଇମ୍ପୋର୍ଟାଣ୍ଟ କେସ୍ ଦେଲି। ଆ ରିଲେଟେଡ ତମେ ବି ଯଦି ଚାହିଁବ କିଛି ଏକ୍ସଟ୍ରା ତମେ ସର୍ଚ୍ଚ କରି ପଢିପାରିବ, ବଟ୍ ମତେ ଏଏସଓ ଏକ୍ଜାମ ଓରିଏଣ୍ଟେଡ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ଲାଗିଲା, ତ ସେଥିପାଇଁ କି ତମକୁ ସେତିକି ଜିନିଷ ହିଁ ତମ ସହିତ ମୁଁ ଡିସ୍କସ୍ କରିଦେଲି। ଆଉ ପ୍ଲିଜ ଫ୍ରେଣ୍ଡସ୍, ଯୋଉମାନେ ଯେତିକି ପଢୁଛ ଗୋଟେ ଦିନରେ ମୁଁ ତମକୁ କଭର କରୁଛି, ସେଟାର ସେଲ୍ଫ ନୋଟ୍ ବନେଇବ ଆଉ ତାକୁ ଟିକେ ଦୁଇ ତିନି ଥର ପଢିବ, ତାକୁ ଟିକେ ଷ୍ଟୋରି ଭିତରେ ମନେ ରଖିବ। ଷ୍ଟୋରି ଭିତରେ ମନେ ରଖିଲେ ତମେ କନଫ୍ୟୁଜ କେବେ ହବନି ଆଉ କ୍ୱେଶ୍ଚେନର ଆନ୍ସର କରିବାକୁ ତମକୁ ଇଜିଅର ହବ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ସେମାନେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ଆଉ ଆର ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ କରିନ, ଏଇଟା ଆଜି ଫାର୍ଷ୍ଟ ଟାଇମ୍ ତମେ ଦେଖୁଛ, ତାହେଲେ ମୁଁ ଡେସ୍କ୍ରିପସନରେ ତାର ପ୍ରିଭିୟସ୍ର ଅଲ୍ କ୍ଲାସ୍ର ଲିଙ୍କ ଦେଇଦେବି, ପ୍ଲେଲିଷ୍ଟର ଲିଙ୍କ, ତମେ ସେଇଠୁ ଯାଇକି ଦେଖିପାରିବ। ଆଉ ଯଦି ମୋ ଭିଡ଼ିଓଟା ତମକୁ ପସନ୍ଦ ଆସିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବନି। ଆଜି ପାଇଁ ଏତିକି। ଟାଟା, ବାଏ ବାଏ।